ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ବିରିୟାନୀ ରେସିପି ବନେଇବାର ଅଛି। ମୋତେ ଲାଇଟିଂ ସର୍ଟ ପଡ଼ିଛି, ସେଥିପାଇଁ ମୁଁ ଏଇଠି ଲାଇଟ୍ ସେଟ୍ କରୁଥିଲି। ତ ଫାଇନାଲି ଆମର ଲାଇଟ୍ ଲାଗିଗଲା, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଲକି, ବ୍ଲଗର କୁଇନ୍ ଲକିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲା ମୋ ହାତର ଚିକେନ୍ ବିରିୟାନୀ। ଫାଇନାଲି ଆଜି ମୁଁ ସେ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ଆଉ ବିରିୟାନୀ ପାଇଁ ପ୍ରିପାରେସନ୍ ଆମର ଚାଲିଛି। ଧରିତ୍ରୀ ଆସିଥିଲା ବିରିୟାନୀ ଶିଖିବା ପାଇଁ, କିନ୍ତୁ ତାକୁ ମୁଁ ଏବେ ଦୋକାନକୁ ପଠେଇଛି। ସିଏ ହଳଦୀ ଗୁଣ୍ଡ ଆଣିବା ପାଇଁ ଯାଇଛି। ସିଏ ଆସିଲେ ଆମର ବିରିୟାନୀ ରେସିପି ଷ୍ଟାର୍ଟ କରିବୁ। ଅପଲୋଡ଼ କଲାବେଳେ ରାତି ହେଇଯାଇପାରେ, କିନ୍ତୁ ଯେତେବେଳେ ବି ଆପଣ ଦେଖୁଛନ୍ତି, ଭିଡ଼ିଓକୁ ଫୁଲ୍ ଦେଖିବେ ଆଉ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିଦେବେ। ଆଉ ହଁ, ଯଦି ବିରିୟାନୀ ରେସିପିଟା ଭଲ ଲାଗିଲା, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ।
ଦହି ବି ଅଛି କି?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବିରିୟାନୀ ରେସିପି ବନେଇବା ପାଇଁ ସବୁ ସାମଗ୍ରୀ ରେଡ଼ି ହେଇଯାଇଛି। ମୁଁ ଏଠି ନେଇଛି କିଲୋଟି ଚିକେନ୍ ଆଉ କିଲୋଟି ଚାଉଳ। ଆପଣ ଯେବେ ବି ବିରିୟାନୀ ବନେଇବେ, ତାହେଲେ କିଲୋଟି ଚାଉଳକୁ କିଲୋଟି ଚିକେନ୍ ନେବେ ଆଉ କିଲୋଟି ପିଆଜ ନେବେ। କିଲୋଟି ପିଆଜରୁ ଏଥିରେ କଟା ହେଇଛି ପିଆଜ ଭାଜିବା ପାଇଁ, ଆଉ ବାକି ଏଇଠି ଟିକେ ଅଛି ପେଷ୍ଟ କରିବା ପାଇଁ। ପେଷ୍ଟ କରିବା ପାଇଁ ଦରକାର ପିଆଜ, ଅଦା, ରସୁଣ, ଟମାଟୋ, ପୁଦିନା ପତ୍ର, ଧନିଆ ପତ୍ର। କୁଆଡ଼େ ଗଲା ତୋର? କାଟିନୁ। ଆଉ ଧନିଆ ପତ୍ର ଦରକାର।
ଖାଲି ପୁଦିନା ରଖିଦେଇଛି।
ତ ଏଇଟା ନିଆହେଇଛି ସାଲାଡ଼ କରିବା ପାଇଁ ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଦହି। ତ ଏଇଟା ଆମେ ସାଇଡ଼୍ କରିଦେବା, ସାଲାଡ଼ଟା ପରେ ହେବ ଖାଇଲା ବେଳେ। ଏଥିରେ ଦେଖନ୍ତୁ, ମସଲା ନିଆହେଇଛି ତେଜପତ୍ର, ଡାଲଚିନି, ଅନାସୀ ଫୁଲ, ଲବଙ୍ଗ, ଗୋଲମରିଚ, ହାତରେ ଆସୁନି ହେଲେ। ଏଇଟା ନିଆହେଇଛି ସାହି ବିରିୟାନୀ ମସଲା। ମୋତେ ବହୁତ ଭଲ ଲାଗେ ସାହି ବିରିୟାନୀ ମସଲା। ଯଦି ଆପଣମାନଙ୍କୁ ଆଉ କେଉଁ ମସଲା ଭଲ ଲାଗୁଛି, ତାହେଲେ ଆଡ଼୍ କରିପାରିବେ। ତ ଏଠି ନିଆହେଇଛି ଗୋଟେ କାଶ୍ମୀରୀ ମିର୍ଚି ପାଉଡ଼ର। ଏଇଟା ନିଆହେଇଛି ଲଙ୍କାଗୁଣ୍ଡ, ଘରେ ତିଆରି ହେଇଥିବା ଲଙ୍କାଗୁଣ୍ଡ, ସେଥିପାଇଁ କଲର୍ ଟୋଟାଲି ନୁହଁ, ରାଗ ଅଧିକା ଅଛି। ଏଇଟା ନେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଚିକେନ୍ ମସଲା, ଏଇଟା ଧନିଆ ପାଉଡ଼ର। ମୁଁ ନେଇଛି ଏଠି ଅରେଞ୍ଜ କଲର୍ ଫ୍ରୁଟ୍ କଲର୍ ଆଉ ଗ୍ରୀନ୍ ଫ୍ରୁଟ୍ କଲର୍। ଏଠି ନେଇଛି ଗୋଟିଏ ଲେମ୍ବୁ। ଲେମ୍ବୁଟା ଆପଣମାନଙ୍କ ପାଇଁ ଅପସନାଲ୍, ଯଦି ୟୁଜ୍ କରିବେ କରିବେ, ନହେଲେ ନାହିଁ। କିଛି ଜଣ ଦହି ୟୁଜ୍ କରନ୍ତି, କିନ୍ତୁ ଆମିଷ ସହିତ ଦହି ରୋଷେଇ କରିବାଟା ଠିକ୍ ଲାଗୁନି ମୋତେ। ସେଥିପାଇଁ ମୁଁ ଟୋଟାଲି ବିରିୟାନୀରେ ଦହି ଆଡ଼୍ କରୁନି। ଆଉ କିନ୍ତୁ ସାଲାଡ଼ରେ ଦହି ଆଡ଼୍ କରୁଛୁ, ଦହି ସହିତ ଆମିଷ ଖାଉଛୁ, କିନ୍ତୁ ଦହି ସହିତ ଆମିଷ ରୋଷେଇ କରୁନି ମୁଁ। ଯଦି ଆପଣମାନେ ରୋଷେଇ କରୁଛନ୍ତି, ତାହେଲେ ଦହି ଆଡ଼୍ କରିପାରିବେ। ଦହିର ଟେଷ୍ଟ ବି ଭଲ ଲାଗିବ ଲେମ୍ବୁ ବଦଳରେ। ତ ଚାଲନ୍ତୁ, ଆମେ ଏବେ ବିରିୟାନୀ ରେସିପି ଷ୍ଟାର୍ଟ କରିବା। ଏବେ ଆମେ ଏତିକି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଇଠି ବସେଇଦେଲି ବିରିୟାନୀ ପାଇଁ ପାଣି। ପାଣି ଗରମ ହେଲେ ଏଥିରେ ଚାଉଳ ପକାଇ ନେବା। ଆଉ ଏଇଟା ତାୱା ବସେଇ ଦେଇଛି। ପିଆଜକୁ ଏମିତି ବ୍ରାଉନ୍ କଲର୍ ଭାଜିଦେବେ। ଅଧା ପିଆଜ ଭାଜିଦେଲି, ଆଉ ଅଧା ପିଆଜ ବାକି ଅଛି। ଏବେ ମୁଁ ଚାଉଳ ପକାଇ ସାରିଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଭାତରେ। ଦି ଫାଳ କରିଦେଲେ, ଗୋଟେ ଫାଳ ଚାଉଳରେ ପକାଇଦେବା ଆଉ ଗୋଟେ ଫାଳ ଚିକେନରେ ପକାଇଦେବା।
ବିରିୟାନୀ ଚାଉଳ।
ଚାଉଳଟାକୁ ଆମେ ଅଧିକ ସିଝିବାକୁ ଦେବାନି, ତ ମଝିରେ ମଝିରେ ଏମିତି ଦବଥିବା। ଦବେ ଦେବେ, ପୁରା ହାଣ୍ଡି ଯାହା ଦେବାନି, ଗୋଟେ ଦେବେ। ତ ହେଇନି, ଆଉ ଟିକେ ସିଝିବାକୁ ଦେବା। ତାପରେ ଏଇଟାକୁ ଗାଳିଦେବା।
ଗାଳିଦବା କି ପାଣି ଯାକ କାଢ଼ିଦବା?
ଆର ପାଣିଟା ବାହାର କରିଦେବା। ସେଟାକୁ ଆମ ଭାଷାରେ କୁହନ୍ତି ଗାଳିଦେବା।
ଗାଳିଦବା।
ଆମେ କଡ଼େଇ ବସେଇଲେ ଆଉ ଗ୍ୟାସ୍ ଅନ୍ କଲେ। କଡ଼େଇ ଗରମ ହେଲା ପରେ ଏଥିରେ ଦେଇଦେବା ତେଲ ଚିକେନ୍ ବନେଇବା ପାଇଁ।
ଏଠି ଆମର ତେଲ ଗରମ ହେଇଗଲା। ଏବେ ଆମେ ପକାଇଦେବା ଗୋଟା ମସଲା, ଆପଣମାନଙ୍କୁ ଦେଖେଇଥିଲି। ୟାପରେ ପକେଇବା ବଟା ହେଇଥିବା ମସଲା। ଏ ମସଲା ଥିଲା ଅଦା, ରସୁଣ, ଧନିଆ ପତ୍ର, ପୁଦିନା ପତ୍ର ଆଉ ଟମାଟୋ, ପିଆଜ। ଆକୁ ଭଲସେ କଷିଦେବା। ଏଠି ଆମର ଭାତ ରେଡ଼ି ହେଇଯାଇଛି, ଦେଖିପାରୁଛନ୍ତି। ଯେମିତି ନର୍ମାଲି ଆମେ ଭାତ ଖାଉ ସେମିତି ରହିବନି, ଟିକେ ଆଣ୍ଟ ରହିବ। ଟିକେ ଆଣ୍ଟ ଥିଲେ ତାପରେ ଆମେ ବିରିୟାନୀ ବସାଇଲା ପରେ ସେଇଟା ଠିକ୍ ସାଇଜ୍ ପଳେଇ ଆସିବ। ଆମର ଭାତ ଗାଳିବାର ସହଜ ଉପାୟ ଏଇଟା। ତ ଗାଁରେ କ'ଣ କରିବାକୁ ପଡ଼େ? ଧରିକି ବସିବାକୁ ପଡ଼େ। ତ ଏଇଟା ବହୁତ ସହଜ ଉପାୟ। ଏମିତି ଚାରିଆଡ଼େ ଚିମଟା ଲଗେଇ ଦେଇକି ଏଇଟା ପଲଟି ମାରିଦେବା, ତ ସବୁ ପେଜ ବାହାରି ପଡ଼ିବ। ବନ୍ଦ କର। ତ ଏଇଟା ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆକୁ କୁହନ୍ତି ଚାଇନା ସାଲ୍ଟ ଆଉ ଏଇଠି କୁହନ୍ତି ଆଜିନୋମୋଟୋ। ତ ଆକୁ ବି ବ୍ୟବହାର କରିବେ, ତ ବିରିୟାନୀର ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ମସଲା ଆମର ଭଲସେ କଷି ହେଇଯାଇଛି। ଏବେ ଆମେ ସବୁଯାକ ମସଲା ଆଡ଼୍ କରିଦେବା ଏଥିରେ। ଲାଗିଲା ତେଲ କମ୍ ଅଛି, ସେଥିପାଇଁ ମୁଁ ଦଉଛି। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କାରଣ ଭିଡ଼ିଓରେ ସାଉଣ୍ଡ ଶୁଭୁଛି ବୋଲିକି ମୁଁ ଫ୍ୟାନ୍ ବି ଅଫ୍ କରିଦେଇଛି, ଆଡ଼ଜଷ୍ଟ ଫ୍ୟାନ୍ ବି ଅଫ୍ କରିଦେଇଛି। ଆପଣମାନଙ୍କୁ କାଳେ ଶୁଭିବନି ମୋ ଭଏସ୍ ବୋଲି। ତ ଏତିକି ତ କରିପାରିବେ, ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ବି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ କହୁଛି, ଯଦି ମୋ ଭିଡ଼ିଓ ଏତେ ଭଲ ଲାଗୁଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେଲେ କ'ଣ ଅସୁବିଧା ହେଉଛି? ତବେ ଆମର ମସଲା କଷା ସରିଲା। ଏବେ ଆମେ ସେଥିରେ ଆଡ଼୍ କରିଦେବା ଚିକେନ୍। ବିନା ଚିକେନରେ କ'ଣ ଚିକେନ୍ ବିରିୟାନୀ ହେବ କେବେ? ତ ଚିକେନ୍ ଆଡ଼୍ ହିଁ କରିବାକୁ ପଡ଼ିବ ନା। ତ ମୋତେ ଏଇଠି ଲାଗିଲା ରାଗ ଟିକେ କମ୍ ହେବ ପୁରା, ମୁଁ ଆଉ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ଆଉ ଏଥିରେ ଆମେ ଦେଇଦେବା ନମକ, ମାନେ ଆମ ଭାଷାରେ ଲୁଣ। ଲୁଣ ଦିଆ ହେଇଗଲା। ତ ଏଟାକୁ ଭଲସେ ମିଶେଇଦେବା। ତ ଆକୁ ଏବେ ଆମେ ପ୍ଲେଟ୍ଟା ଏମିତି ଘୋଡ଼େଇ ଦେବା। ତାପରେ ଚିକେନ୍ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମର ବିରିୟାନୀର ଲେୟାର ଷ୍ଟାର୍ଟ କରିବା, କେମିତି ଆମେ ବିରିୟାନୀକୁ ସଜେଇକି ବସଉଛୁ। ଏଇଠି ମୁଁ ଟିକେ ଗରମ ପାଣି ଆଡ଼୍ କରିଦେଲି। ଏଇଠି ଗୋଟେ ପ୍ଲେଟ୍କୁ ଆମେ ଟିକେ ଭାତ କାଢ଼ି ନେଇକି ସେଥିରେ ମୁଁ ତେଲ ପକାଇଦେଲି। ତେଲ ପକାଇବା ଦ୍ୱାରା କଲର୍ଟା ମିଶାଇଲା ବେଳେ ଭାତ ଗୁଡ଼ା ଖଣ୍ଡ ଖଣ୍ଡ ହେବନି। ତ ଦୁଇଟା କଲର୍ ମୋ ପାଖରେ ଥିଲା, ଗ୍ରୀନ୍ କଲର୍ ଆଉ ଅରେଞ୍ଜ କଲର୍, ମୁଁ ସେ ଦୁଇଟାକୁ ମିଶାଇଦେଲି। ଦେଖନ୍ତୁ, ଏଇଠି ଆମର ଚିକେନ୍ ରେଡ଼ି ହେଇଗଲା। ତ ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା।
ଏଠି ମୁଁ ସାଲାଡ଼ ରେଡ଼ି କରୁଛି। ସରି ଫ୍ରେଣ୍ଡସ୍, ଠିକ୍ ଟାଇମ୍ରେ ହିଁ ମୋ ଷ୍ଟୋରେଜ୍ ଫୁଲ୍ ହେଇଗଲା ଆଉ ଏଇଠି ଭିଡ଼ିଓ ଟୋଟାଲି ହେଲାନି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି ତାୱା ରଖିବେ, ହାଇ ଫ୍ଲେମ୍ରେ ରଖିବେ, ତାୱା ବସେଇବେ, ତାୱା ଗରମ ହେଇଯିବ, ଡେକ୍ଚି ଗରମ ହେଇଯିବ, ସେ ପର୍ଯ୍ୟନ୍ତ ହାଇ ଫ୍ଲେମ୍ ରଖିବେ। ଯେତେବେଳେ ଡେକ୍ଚି ଆଉ ତାୱା ଫୁଲ୍ ଗରମ ହେଇଯିବ, ତାପରେ ଆପଣ ସେଇଟାକୁ ସ୍ଲୋ ଫ୍ଲେମ୍ରେ 20 ଟୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ। ଏଇଠି ଦେଖନ୍ତୁ, ଅଧଘଣ୍ଟା ପରେ ଆର ଢାଙ୍କୁଣୀ ହଟେଇ ଦେବେ। ହଟେଇଲା ପରେ ଦେଖନ୍ତୁ, ଆମ ବିରିୟାନୀ ରେଡ଼ି ହେଇଯାଇଛି। ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ବିରିୟାନୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।